Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ସ୍ପୋର୍ଟସ୍ ନ୍ୟୁଜ୍। 2030 ମସିହା କମନୱେଲ୍ଥ ଗେମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଆଉ ଆମ ଭାରତର ଅହମ୍ମଦାବାଦରେ 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜିତ ହେବ। ଆଉ ଏଇଥିରେ 15ରୁ 17ଟି ଇଭେଣ୍ଟ ଖେଳାଯିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବହୁତ ବଡ଼ ଇଭେଣ୍ଟ ଆଉ କରେଣ୍ଟ ସ୍ପୋର୍ଟସ୍ ନ୍ୟୁଜ୍ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ very very important. Video start କରିବା। ଏକ ଐତିହାସିକ ଘୋଷଣାରେ ଅହମ୍ମଦାବାଦକୁ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜକ ସହର ଭାବରେ ନିଶ୍ଚିତ କରାଯାଇଛି, ଯାହାକି ଭାରତକୁ ପୁଣି ଥରେ ଏକ ପ୍ରମୁଖ ବିଶ୍ୱ କ୍ରୀଡ଼ା ପ୍ରଦର୍ଶନର କେନ୍ଦ୍ର ଭାବେ ସ୍ଥାନିତ କରିଛି। ୟା ପୂର୍ବରୁ ଭାରତ 2010 ମସିହାରେ ଦିଲ୍ଲୀରେ କମନୱେଲ୍ଥ ଗେମ୍ ଅର୍ଗାନାଇଜ୍ କରିଥିଲା। ନଭେମ୍ବର 26, 2025ରେ ଗ୍ଲାସଗୋରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସାଧାରଣ ପରିଷଦରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି, ଯେଉଁଥିରେ କି ଭାରତ 2030 ମସିହାରେ କମନୱେଲ୍ଥ ଗେମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅର୍ଗାନାଇଜ୍ କରିବ। ୟା ପୂର୍ବରୁ ସାଙ୍ଗମାନେ, 2010 ମସିହାରେ ଦିଲ୍ଲୀରେ ଭାରତ କମନୱେଲ୍ଥ ଗେମ୍ ଅର୍ଗାନାଇଜ୍ କରିଥିଲା ଆଉ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। ଯେମିତିକି ଯେଉଁ ଜାଗାରେ ଖେଳ ହେଉଥିଲା କମନୱେଲ୍ଥ ଗେମ୍, ସେଠାରେ ଲାଇଟ୍ ଭଲ ନଥିଲା, ଭିତ୍ତିଭୂମି ଭଲ ନଥିଲା ଏବଂ ଖେଳାଳିମାନେ ଯେଉଁଠାରେ ରହୁଥିଲେ ସେଠାରେ ନାଗସାପ ମଧ୍ୟ ବାହାରିଥିଲା। ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ହୋଇଥିଲା, ଭାରତକୁ କ୍ରିଟିସାଇଜ୍ ସମ୍ଭାଳିବାକୁ ପଡ଼ିଥିଲା। ତଥାପି ଗୁଜୁରାଟର ପ୍ରମୁଖ କ୍ରୀଡ଼ା ସଚିବ ଶ୍ରୀ ଅଶ୍ୱିନୀ କୁମାର ଏଥର ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ 2010 ମସିହାରେ ଯେଉଁ ସବୁ ଭୁଲ ହୋଇଥିଲା, ଏଇଥର ସେଇ ଭୁଲ ହେବ ନାହିଁ ଆଉ ଗୋଟେ ଭଲ ଇଭେଣ୍ଟ ଅହମ୍ମଦାବାଦରେ ଅର୍ଗାନାଇଜ୍ ହେବ। ଆୟୋଜକମାନେ ନିଶ୍ଚିତ କରିଛନ୍ତି ଯେ 2030ରେ କମନୱେଲ୍ଥ ଗେମ୍ସରେ 15ରୁ 17ଟି କ୍ରୀଡ଼ା ଇଭେଣ୍ଟ ଅର୍ଗାନାଇଜ୍ ହେବ, ଯାହାକି 2026ରେ ଗ୍ଲାସଗୋରେ ଯେଉଁ କମନୱେଲ୍ଥ ଗେମ୍ ଖେଳାଯିବ, ଏଇଠି 10ଟି ଇଭେଣ୍ଟରେ ଖେଳାଯିବ। କିନ୍ତୁ 2030ରେ ଭାରତରେ 15ରୁ 17ଟି ଇଭେଣ୍ଟ ଖେଳାଯିବ ଏବଂ ଟି-20 କ୍ରିକେଟ ଯୋଡ଼ାଯିବାର ସମ୍ଭାବନା ଅଛି, ବର୍ତ୍ତମାନ ଷ୍ଟାଣ୍ଡ ବାଏରେ ଅଛି। କିନ୍ତୁ କ୍ରିକେଟ ନିଶ୍ଚିତ ରୂପେ ଖେଳାଯିବ ବୋଲି ଆଶା କରାଯାଉଛି। ଯେହେତୁ ଦୁନିଆର ସବୁଠୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ଆମର ଭାରତରେ ଅଛି, ସେଥିପାଇଁ କମନୱେଲ୍ଥ ଗେମ୍କୁ ପପୁଲାର କରିବା ପାଇଁ କ୍ରିକେଟ ଯୋଡ଼ାଯିବାର ବହୁତ ସମ୍ଭାବନା ଅଛି। ଆଉ ଏଇ କମନୱେଲ୍ଥ ଗେମ୍ ପରେ ଭାରତ 2036 ଅଲମ୍ପିକ୍ ଅର୍ଗାନାଇଜ୍ କରିବ ବୋଲି, ବେଟ୍ କରିବ ବୋଲି ମଧ୍ୟ ଡିକ୍ଲେୟାର କରିଛି। ଏବେ ମୁଁ ଆପଣଙ୍କୁ 2030 କମନୱେଲ୍ଥ ଗେମ୍ର ଐତିହ୍ୟ ବିଷୟରେ ଜଣାଉଛି। ଭାରତୀୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଂଘର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଡକ୍ଟର ପିଟି ଉଷା। ପିଟି ଉଷା କହିଥିଲେ ଯେ 2030 ମସିହା ରାଜ୍ୟଗୋଷ୍ଠୀ କ୍ରୀଡ଼ା କମନୱେଲ୍ଥ ଗେମ୍ ମଜବୁତ, ଅନ୍ତର୍ଭୁକ୍ତିମୂଳକ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବ। ସେ କହିଥିଲେ ଯେ ଏହି ଗେମ୍ କମନୱେଲ୍ଥ ଗେମ୍ର ଐତିହ୍ୟର ଏକ ଶତାବ୍ଦୀକୁ ସ୍ମରଣ କରିବ ନାହିଁ, ବରଂ ପରବର୍ତ୍ତୀ 100 ବର୍ଷ ପାଇଁ ମୂଳଦୁଆ ସ୍ଥାପନ କରିବ। 2030 ମସିହାରେ କମନୱେଲ୍ଥ ଗେମ୍ର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏଇ ପଏଣ୍ଟଟା ବି ମନେ ରଖିବେ। ଏବେ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଆଉ କନକ୍ଲୁଜନ ପଏଣ୍ଟ ଆପଣଙ୍କୁ ଜଣାଉଛି। 2030 ମସିହା କମନୱେଲ୍ଥ ଗେମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଆଉ 15ରୁ 17ଟି ଇଭେଣ୍ଟ ଖେଳାଯିବାର ସମ୍ଭାବନା ଅଛି। ଆଉ ଟି-20 କ୍ରିକେଟ ଏବଂ ଟ୍ରାଇଥଲନ୍ ବର୍ତ୍ତମାନ ଷ୍ଟାଣ୍ଡ ବାଏରେ ଅଛି, କିନ୍ତୁ ଟି-20 କ୍ରିକେଟ ଯୋଡ଼ାଯିବାର ବହୁତ ସମ୍ଭାବନା ଅଛି। ୟା ପୂର୍ବରୁ ଭାରତ 2010 ମସିହାରେ ଦିଲ୍ଲୀରେ କମନୱେଲ୍ଥ ଗେମ୍ ଆୟୋଜନ କରିଥିଲା ଏବଂ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। ଏଇଥର ଭଲରେ ଅର୍ଗାନାଇଜ୍ କରିବା ପାଇଁ ଭାରତ ପ୍ରତିଶ୍ରୁତି ଦେଇଛି। ଆଉ ଗୋଟେ ସବୁଠାରୁ ବଡ଼ ପଏଣ୍ଟ, 2030 ମସିହାରେ କମନୱେଲ୍ଥ ଗେମ୍ ତାର ନିଜର 100 ବର୍ଷ ପୂର୍ତ୍ତି କରୁଛି। ଏ ପଏଣ୍ଟଟା ବି ମନେ ରଖିବେ। ଏବଂ ଏଇ କମନୱେଲ୍ଥ ଗେମ୍ ପରେ ଭାରତ ଯେଉଁ ଆଶା ରଖିଛି 2036 ମସିହାରେ ଗ୍ରୀଷ୍ମକାଳୀନ ଅଲମ୍ପିକ୍ ଆୟୋଜନ କରିବା ପାଇଁ, ସେଇ ମହତ୍ୱାକାଂକ୍ଷା ଦ୍ୱାରା ମଧ୍ୟ ଇଏ ସମର୍ଥିତ। ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍ ଥିଲା କମନୱେଲ୍ଥ ଗେମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଉପରେ ଆଉ ତାକୁ ଅର୍ଗାନାଇଜ୍ କରୁଛି ଭାରତ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣେଇଲି। ଏତିକି ପଏଣ୍ଟ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ very very important. Current sports news ହିସାବରେ ଆଗାମୀ ପ୍ରତ୍ୟେକ SSC exam, Delhi police exam, railway ଏକ୍ଜାମ୍ରେ ପଚରାଯିବାର ସମ୍ଭାବନା ଅଛି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।